ରଜ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବହୁତ ଗୌରବର ଏବଂ ଗର୍ବର ପର୍ବ ଆମର ଏ ରଜ ପର୍ବ। ଏ ପର୍ବରେ ବସୁନ୍ଧରା ରଜସ୍ୱଳା ହୁଏ। ଆଉ ରଜସ୍ୱଳା ପରେ ଦେଖିବେ ଯେଉଁ ଫସଲ ବିହନ ବୁଣାଯାଇଥାଏ, ଖୁବ୍ ହୃଷ୍ଟପୃଷ୍ଟ ହେଇକି ତାପରେ ବାହାରେ। ଯେତେବେଳେ ଆମେ ଧରିତ୍ରୀର ଖୁବ୍ ଯତ୍ନ ନେଇଥାଉ, ବସୁନ୍ଧରାର ଯତ୍ନ ନେଇଥାଉ, ଗଛ କାଟି ନଥାଉ, ଠିକ୍ ସମୟରେ ବର୍ଷା, ଖରା, ଶୀତ ପ୍ରକୃତିକୁ ଆସିଥାଏ, ସେଇ ସମୟରେ ହିଁ ଯାଇକରି ପ୍ରକୃତିରେ ଯେଉଁ ବିହନ ବୁଣାଯାଇଥାଏ, ହୃଷ୍ଟପୃଷ୍ଟ ହେଇକି ସେ ଆସିଥାଏ। ଏ ପ୍ରକୃତି ମାଧ୍ୟମରେ ସମାଜକୁ ଗୋଟେ ଜନଶିକ୍ଷା, ଗଣଶିକ୍ଷା ଯାଇଥାଏ କି ପ୍ରକୃତି ଆଉ ନାରୀ ଭିତରେ ଅନ୍ତର କିଛି ନାହିଁ। ନାରୀକି ବି ସେତିକି ଖୁସିରେ ରଖନ୍ତୁ, ନାରୀକୁ ସଜବାଜ କରିକି ରଖନ୍ତୁ, ତା ମନକୁ ଏତେ ଖୁସି ରଖନ୍ତୁ କି ସେ ଆପଣଙ୍କ ପରିବାରର ଯେଉଁ ଆଗାମୀ ପିଢ଼ି ଦେବ, ଖୁବ୍ ହୃଷ୍ଟପୃଷ୍ଟ ପିଢ଼ି ଦେବ। ଆଉ ଘର ସଂସାର ସମସ୍ତଙ୍କର କେତେବେଳେ ଭଲ ଚାଲିବ? ଯେତେବେଳେ ଗୋଟେ ନାରୀଟିଏ ଯତ୍ନରେ ରହିବ। ତ ଏଇଟା ଗୋଟେ ଆମ ଜନସମାଜକୁ ଏଇଟା ଗୋଟେ ଶିକ୍ଷା ଆମର ପ୍ରକୃତି ମାଧ୍ୟମରେ। ପ୍ରତ୍ୟେକ ପର୍ବରେ କିଛି କିଛି ଏମିତି ଶିକ୍ଷା ଥାଏ। ତ ଆପଣମାନେ ବଢ଼ିଆ ଭାବରେ ରଜ ପର୍ବକୁ ପାଳନ କରୁଥିବେ, ପୋଡ଼ପିଠା ଖାଉଥିବେ, ରଜ ଦୋଳି ଝୁଲୁଥିବେ, କାହିଁକିନା ଆମକୁ କାଠ ବେଙ୍ଗ ହେବାର ନାହିଁ। ତେଣୁ ଦୋଳି ନିଶ୍ଚିତ ଖେଳିବେ, ପାନ ନିଶ୍ଚିତ ଖାଉଥିବେ, ସଖୀ ସହଚରୀ ସଙ୍ଗାତ ବଉଳ ମକରଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ ଖୁବ୍ ମଜାର ସହିତ ରଜ ପର୍ବ ପାଳନ କରୁଥିବେ ବୋଲି ମୋର ଆଶା। ଆଜି ଆସନ୍ତୁ, ମୁଁ ଏଇ ରଜ ପର୍ବରେ ଗୋଟେ ଆମର ଲୋକଗୀତ ଗାଇବାକୁ ପ୍ରୟାସ କରିବି। ଆଶା କରି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମକର ଲୋ ଘେନି ନୂଆ ସଜ ବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ। ବାଉଁଶ ଗଛର ଗଜା, ବାଉଁଶ ଗଛର ଗଜା, ପରବ ଭିତରେ ରଜ ତ ରାଜା, ରଜ ତ ରାଜା ଲୋ ଆସ କରିବା ଗୋ ମଜା, ସଜନୀ ଲୋ ଆସ କରିବା ଗୋ ମଜା।
ତ ଜାଣନ୍ତୁ, ରଜ ପର୍ବଟି କେତେ ସୁନ୍ଦର ପର୍ବଟିଏ। ସମସ୍ତେ ହାତରେ ହାତ ମିଶାଇକି ନାଚିବା, ଗାଇବା, ମିଳିମିଶିକି ତାକୁ ଉପଭୋଗ କରିବା, ତା'ର ରଙ୍ଗରେ ନିଜକୁ ଖୁବ୍ ମଜେଇ ଦେବା, ବର୍ଷଯାକ ପାଇଁ ତା'ର ଖୁସିରେ ସେମିତି ଭିଜୁଥିବା। ଜୟ ଜଗନ୍ନାଥ।